ଦେଖନ୍ତୁ, ମୁଁ ତ ଆଉ କୌଣସି ଦଳରେ ନାହିଁ। ମୁଁ ଏଟାକୁ ଆପଣ କାଲି ରାତିରେ ମିଡ଼ିଆରେ ବାଜିଲା ପରେ ମୁଁ ସକାଳୁ ଟିକେ ଇନକ୍ୱାରି କରୁଥିଲି ଯେ କଟକ ସହରରେ ମୁଁ ବିଧାୟକ ଥିଲି, ପରବର୍ତ୍ତୀ ଅବସ୍ଥାରେ ସୋଫିଆ ଫିରଦୋସ ବିଧାୟକ ହେଇଛନ୍ତି। ଶୁଭେଚ୍ଛୁ ସମର୍ଥକ ଯେଉଁମାନେ ଅଛନ୍ତି, ଯେଉଁମାନେ ମୋର ଶୁଭେଚ୍ଛୁ ସମର୍ଥକ ଥିଲେ, ସେମାନେ ପରବର୍ତ୍ତୀ ଅବସ୍ଥାରେ ସୋଫିଆର ଶୁଭେଚ୍ଛୁ ସମର୍ଥକ ହେଇଛନ୍ତି। ଏବଂ ଏଠି ଦୁଇ ଜଣଙ୍କ ସହିତ ସାଧାରଣ ଲୋକଙ୍କର, ସମର୍ଥକଙ୍କର ସମ୍ପର୍କ ଅତି ନିବିଡ଼ ଅଛି। ତେଣୁ ସହରବାସୀଙ୍କ ଭିତରୁ ଯେଉଁମାନେ ବ୍ୟାନର ଫ୍ୟାନର ମାରନ୍ତି, ଯେଉଁମାନେ ନୂଆବର୍ଷର ଶୁଭେଚ୍ଛା ଜଣାନ୍ତି, ତାଙ୍କ ଭିତରୁ କିଏ ବୋଧେ ଏ ବ୍ୟାନର ମାରିଥିବେ ଯେ ବାପା ଆଉ ଝିଅକୁ ଗୋଟେ ସାଙ୍ଗରେ ରଖିଛନ୍ତି। ତେଣୁ ଯେତେ ମାରିଛନ୍ତି ବ୍ୟାନର, ସେ ଚିନ୍ତା କରି ମାରିଥିବେ। ପୁଣି ଅଧିକାଂଶ ଜାଗାରେ ମୁଁ ଦେଖୁଛି ସୋଫିଆର ବ୍ୟାନର ଲାଗିଛି, ତା ସହିତ ତାଙ୍କ ଦଳୀୟ କଂଗ୍ରେସର ରାହୁଲ ଗାନ୍ଧୀ ସମସ୍ତଙ୍କର ଲାଗିଛି। ସେଥିରେ ମୋର ମଧ୍ୟ କୌଣସି ଫଟୋ ପିକ୍ଚର ନାହିଁ। ତେଣୁ ଇଏ ଗୋଟେ ସାଧାରଣ ଘଟଣା, କଟକ ସହରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଗୋଟେ ଶୁଭେଚ୍ଛା ଜଣାଇବା ପାଇଁ। ତେଣୁ ୟା ଦେହରେ କୌଣସି ପ୍ରକାର ଯେଉଁମାନେ ଶୁଭେଚ୍ଛୁ ଲଗେଇଛନ୍ତି, ସେ ତାଙ୍କର କ'ଣ ଧାରା ଲଗେଇଥିବେ, ଚିନ୍ତାଧାରାରେ, ସେ ତାଙ୍କୁ ପଚାରିଲେ ଜଣାପଡ଼ିବ। ତେଣୁ ଏ ବିଷୟରେ କିଛି ଆଲୋଚନାର ଆବଶ୍ୟକତା ମଧ୍ୟ ନାହିଁ।
ସାର୍, ରାଜନୀତି ଗୋଟେ 10-12 ଦିନ ଗ୍ୟାପ୍ ହେଇଗଲାଣି, ନୂଆ ବର୍ଷ ଆସିକି ମୁଣ୍ଡ ଉପରେ। ଆପଣ ବିଭିନ୍ନ ଆଡ଼କୁ ଯାଇଛନ୍ତି, ଯାହା ଖବର ଆସୁଛି ବଡ଼ ବଡ଼ ନେତାକୁ ବି ଭେଟିଛନ୍ତି। କୋଉ ଗତିରେ ଯାଉଛି ଆପଣଙ୍କର ସାର୍?
ନା, ମୁଁ ଆପଣଙ୍କୁ କହିଛି ଆଗରୁ, ତେଣୁ ଅଧୀର ହୁଅନ୍ତୁ ନାହିଁ। ସବୁ ଗୋଟେ ନିଷ୍ପତ୍ତି ନେବା ଆଗରୁ ବହୁତ କିଛି ଜାଣିବାକୁ, ଶିଖିବାକୁ ଏବଂ ଆଲୋଚନା ମାଧ୍ୟମରେ କରିବାକୁ ଆବଶ୍ୟକତା ପଡ଼ିଥାଏ ଏବଂ ମୁଁ ସେ କାର୍ଯ୍ୟକ୍ରମରେ ମୋର ଚାଲିଛି। ଗତକାଲି ମଧ୍ୟ ଆମେ ବହୁତ ଲୋକଙ୍କୁ ଭେଟିଛୁ, ବହୁତ ଲୋକଙ୍କ ସହିତ ଆଲୋଚନା କରିଛୁ, ବିଭିନ୍ନ ବସ୍ତିର ନେତାମାନଙ୍କ ସହିତ ଭୁବନେଶ୍ୱର କ'ଣ ସୁବିଧା ଅସୁବିଧା ତା ବିଷୟରେ ମଧ୍ୟ ଆଲୋଚନା କରିଛୁ। କିଛି ବୁଦ୍ଧିଜୀବୀଙ୍କ ସହିତ ମଧ୍ୟ ବସିଥିଲୁ। ଏ ପ୍ରୋସେସ୍ ଚାଲିଛି। ମୁଁ ଯେତେବେଳେ ମୋର ସରି ଆସିବ ଏବଂ ମୁଁ ସବୁ ଫିଡ଼ବ୍ୟାକ୍କୁ ନେଇକି ଯେତେବେଳେ ମୁଁ ଗୋଟେ ନିଷ୍ପତ୍ତି ନେବା ପାଇଁ ଆମେ ଚିନ୍ତା କରିବୁ, ନିଶ୍ଚିତ ରୂପେ ମୁଁ ଆପଣଙ୍କୁ କହିଛି। ବିନା ଆପଣଙ୍କୁ କହିକି ଆମେ କ'ଣ ଆଗକୁ ଯାଇପାରିବୁ? ଆପଣମାନଙ୍କ ସହଯୋଗ ଦରକାର ସବୁ ଜିନିଷରେ।
ସାର୍, ସକାରାତ୍ମକ ରହୁଛି ସେମାନଙ୍କ ସହିତ ଆଲୋଚନା?
ତେଣୁ ଚିନ୍ତାଧାରା ଯଦି ସକାରାତ୍ମକ ଥିବ, ତାହେଲେ ସବୁ ସକାରାତ୍ମକ ହେବ। ତେଣୁ ଏଠି ଯଦି ଆପଣଙ୍କ ଚିନ୍ତାଧାରା ନଥିବ, ତାହେଲେ ହେଇପାରିବ ନାହିଁ। ତେଣୁ ମୋ ଡିକ୍ସନାରୀରେ କିଛି ଅସମ୍ଭବ ନଥାଏ। କିନ୍ତୁ ଯେହେତୁ ବହୁତ ଜିନିଷ ଆମେ ସମସ୍ତଙ୍କୁ ନେଇକି କରିବୁ, ତ ତା ବିଷୟରେ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ପରେ ଯାଇକି ଆରମ୍ଭ ହେଲେ ଭଲ ହେବ। ଏଇ ଦିଶାରେ ଆମେ କାର୍ଯ୍ୟକ୍ରମ କରୁ।
ସାର୍, ନୂଆ ବର୍ଷ ଆସୁଛି, ସମ୍ଭାବନାର ବର୍ଷ ହବ କି ଆପଣଙ୍କ ପାଇଁ, ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ?
ନାଇଁ, ନୂଆ ବର୍ଷ ନୂଆ ସମ୍ଭାବନା ନେଇକି ଆସିବା ଉଚିତ ଓଡ଼ିଶା ରାଜନୀତିରେ। ଯେମିତି ବହୁତ ବଡ଼ ବଡ଼ ବିଶାରଦମାନେ କହିଛନ୍ତି, ଏ ବହୁତ କିଛି ହେବାକୁ ଯାଉଛି। ବିଜୁ ଜନତା ଦଳ ଭିତରେ ଗୋଟେ କନ୍ଦଳ ଲାଗି ରହିଛି। ତାଙ୍କ ଭିତରେ ବୟାନବାଜି ଏ ସ୍ତରକୁ ଗଲାଣି ଯେ ପ୍ରତ୍ୟେକ କିଏ କାହାର ଚିଠା ଖୋଲିବା ପାଇଁ ବ୍ୟସ୍ତ ହେଲେଣି। ତେଣୁ ଫେବୃଆରୀ ମାର୍ଚ୍ଚ ମାସରେ ନିର୍ବାଚନ ଅଛି ରାଜ୍ୟସଭାର। କିପରି ଭାବରେ ଦଳ ନିଜକୁ କଣ୍ଟ୍ରୋଲ କରୁଛି ସେ ରାଜ୍ୟସଭା ନିର୍ବାଚନରେ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ତେଣୁ ଯେହେତୁ ମୁଖ୍ୟ ବିରୋଧୀ ଦଳ ହେଉଛି ବିଜୁ ଜନତା ଦଳ, ତାର କାର୍ଯ୍ୟକ୍ରମ, ତାର କାର୍ଯ୍ୟଶୈଳୀ ଏବଂ ସିଏ ଦଳ ଭିତରୁ ଯେଉଁମାନେ ବୟାନବାଜି କରୁଛନ୍ତି ତାଙ୍କର କେତେ ସାହସ ଅଛି, ସିଏ ପୁଣି ଦଳ ଛାଡ଼ି ଗୋଟେ ଅଲଗା କ'ଣ ଗୋଟେ କରିବେ, ତାକୁ ମଧ୍ୟ ଆମେ ସମସ୍ତେ ଦେଖୁଛୁ, ଅପେକ୍ଷା କରୁଛୁ। ନା କେବଳ ବୟାନବାଜି ଭିତରେ ସୀମିତ ରହିଯିବେ, ପୁଣି କାର୍ଯ୍ୟକ୍ରମ କରିବେ? ତେଣୁ ଏସବୁ କାର୍ଯ୍ୟକ୍ରମ ଦେଖିଲା ଭିତରେ କଂଗ୍ରେସରେ ମଧ୍ୟ ଆମର ବହୁତ ଉତ୍ସାହୀ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ ଦିଶାହାରା ହେଇଯାଇଛନ୍ତି ନେତୃତ୍ୱ ପାଇଁ, କଂଗ୍ରେସ କାର୍ଯ୍ୟକ୍ରମ ପାଇଁ। ଏସବୁ ନେଇକି ଆମେ ଗୋଟେ ପୁଙ୍ଖାନୁପୁଙ୍ଖ କରିକି ନିଶ୍ଚିତ ରୂପେ ନୂଆ ବର୍ଷରେ ଆମେ ଆପଣଙ୍କ ସାମ୍ନାକୁ ଆସିବୁ।
ସାର୍, ଆପଣ କହିଲେ ଅବହେଳିତ ଅଛନ୍ତି କିଛି କଂଗ୍ରେସ ନେତା ପୁରୁଣା, ତାଙ୍କ ସହିତ ଯୋଗାଯୋଗ କଲେଣି?
ଯୋଗାଯୋଗ କଂଗ୍ରେସ ସହିତ ହେଉଛି, ବିଜୁ ଜନତା ଦଳ ସହିତ ହେଉଛି। ଆଶ୍ଚର୍ଯ୍ୟ ହେବେ, ଭାରତୀୟ ଜନତା ପାର୍ଟିରେ ମଧ୍ୟ ଯେଉଁମାନେ ଅବହେଳିତ ଅଛନ୍ତି, ଯେଉଁମାନେ ମିଶିଥିଲେ କଂଗ୍ରେସରୁ ଯାଇକି ଏବଂ ତାଙ୍କୁ କୌଣସି ଦାୟିତ୍ୱ ଦିଆ ହେଉନାହିଁ, ସେମାନେ ମଧ୍ୟ ଫେରିବାକୁ ଚାହୁଁଛନ୍ତି। ସେମାନେ କଂଗ୍ରେସକୁ ନ ଫେରି ଯଦି କିଛି ନୂଆ ସମ୍ଭାବନା ହୁଏ, ତା ଦେହରେ ରହିବା ପାଇଁ ଚାହୁଁଛନ୍ତି।
କେବେ ସୁଦ୍ଧା ନୂଆ ସମ୍ଭାବନା ହେଉଛନ୍ତି ମୋହନ ମୁଖୀଙ୍କ ନେତୃତ୍ୱରେ ହେଇପାରେ ବା?
ଦେଖନ୍ତୁ, ଆପଣ ତ ମୋ ସାଙ୍ଗରେ ପୁରା ଜଡ଼ିତ ହେଇକି ଅଛନ୍ତି ଏବଂ ମୁଁ ଯେଉଁ ଜିନିଷ ଚାହୁଁନାହିଁ, ଜାଣିନାହିଁ, ତାକୁ ମଧ୍ୟ ଆପଣ କେତେବେଳେ କାହାଠୁ ଫଟୋ ନେଇକି ବାହାର କରୁଛନ୍ତି, ଜାଣୁଛନ୍ତି। ତେଣୁ।
ତେଣୁ ତୀକ୍ଷ୍ଣ ଦୃଷ୍ଟି ଆପଣଙ୍କର ଅଛି, ସେ ତୀକ୍ଷ୍ଣ ଦୃଷ୍ଟି ରହିଥାଉ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଯୁବକଙ୍କର ଆଗକୁ ନେବା ପାଇଁ, ଏମ୍ପାୱାରମେଣ୍ଟ କରିବା ପାଇଁ, ଯୁବକମାନେ ନିର୍ଭରଶୀଳ କେମିତି ହେବେ ତା ଉପରେ ଆମର କାର୍ଯ୍ୟକ୍ରମ ଚାଲିଛି। ଆମେ ଆଗକୁ ଯାଇକି ଆପଣଙ୍କୁ ସବୁ ଜିନିଷ କହିବୁ।
ପୋଷ୍ଟର କଥା ପୁଣି ଫେରିବା, ପୋଷ୍ଟରରେ କ'ଣ ମେସେଜ ଦଉଛି ଆପଣ ଲାଗୁଛି, ବା ଭୁଲ ମେସେଜ ଦଉଛି କି ନା ଠିକ ମେସେଜ ପୋଷ୍ଟର ଦଉଛି?
କିନ୍ତୁ ଏଥିରେ କିଛି ଗୋଟେ ଆଲୋଚନା କରିବାର ଆବଶ୍ୟକତା ନାହିଁ ଯେ ଗୋଟେ ପୋଷ୍ଟରଟା କଟକ ସହରରେ ଆମେ ରାଜନୀତି କରୁଛେ, କଟକ ସହରବାସୀ ଆମକୁ ନିର୍ବାଚିତ କରିଥିଲେ, ପରବର୍ତ୍ତୀ ଅବସ୍ଥାରେ କଟକ ସହର ଝିଅକୁ ନିର୍ବାଚିତ କରିଛନ୍ତି। ଯଦି କେହି ଶୁଭେଚ୍ଛୁ ଯିଏ ମୋତେ ବି ଭଲ ପାଉଛନ୍ତି, ତାକୁ ବି ଭଲ ପାଉଛନ୍ତି, ଦୁଇ ଜଣ ଏକା ସାଙ୍ଗେ ରଖିଛନ୍ତି, ଏଥିରେ ଆଲୋଚନା କରିବାର କ'ଣ ଅଛି? ଏତେ ଉଲ୍ଟା ଧନ୍ୟବାଦ ଦେବା କଥା ସେ ଶୁଭେଚ୍ଛୁଙ୍କୁ ଯେ ସେମାନେ।
ଆପଣ ଲଗେଇନାହାନ୍ତି କି ବିଧାୟିକା ଲଗେଇନାହାନ୍ତି ପୋଷ୍ଟର?
ବିଧାୟିକା ତ ନାହାନ୍ତି ଏଠି, 3-4 ଦିନ ହେଲା ବାହାରକୁ ଯାଇଛନ୍ତି।
ପୋଷ୍ଟରରେ ସବୁ ଠିକ ଅଛି, କିନ୍ତୁ ବିଧାୟିକାଙ୍କ ପାଖରେ ପଛରେ ହାତ ଚିହ୍ନ ନ ରହିବା, ଜଣେ ସିମ୍ବଲ ନ ରହିବା, କ'ଣ ମେସେଜ ତାର?
ଦେଖନ୍ତୁ, ଆପଣ ବୋଧେ ଭୁଲି ଯାଉଛନ୍ତି, ବହୁତ ଜାଗାରେ ହାତ ଚିହ୍ନର କ'ଣ ଆବଶ୍ୟକତା ଅଛି? ସିମ୍ବଲ କ'ଣ ଆବଶ୍ୟକତା ଥାଏ? ପରିଚୟ ଇଟସେଲ୍ଫ ହୁଏ। ସେ ଗୋଟେ କଂଗ୍ରେସ ବିଧାୟିକା ଅଛି, ତାର ପରିଚୟ ତ କଂଗ୍ରେସର ଅଛି। ତେଣୁ କେବଳ ସିମ୍ବଲ ଲାଗିଲେ ଯାଇକି କାର୍ଯ୍ୟକ୍ରମ, ତାର ତ ସିମ୍ବଲ ବାଲା ପୋଷ୍ଟର ତ କଟକ ସହର ଚାରିଆଡ଼େ ଲାଗିଛି। ନୂଆ ବର୍ଷର ବାର୍ତ୍ତା ମଧ୍ୟ ସେ ଚାରିଆଡ଼େ ସିମ୍ବଲ ବାଲା ପୋଷ୍ଟର ଦେଇଛନ୍ତି। ଆମ ପୋଷ୍ଟର ଶୁଣନ୍ତୁ, କଟକ ସହରରେ ଯେଉଁମାନେ ଆମର ଶୁଭେଚ୍ଛୁ ଅଛନ୍ତି, ଭୁବନେଶ୍ୱରରେ ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ଧରନ୍ତୁ ସିଏ ଗୋଟେ ପୋଷ୍ଟର ଲଗେଇବାକୁ ଚାହିଁଲେ, ତାଙ୍କ ଫଟୋ ସହିତ ଆମ ପୋଷ୍ଟର ଲଗେଇବା ପାଇଁ ଚାହିଁଲେ, କିଏ ଆକୁ ମନା କରନ୍ତି? ନବୀନ ପଟ୍ଟନାୟକଙ୍କର ପୋଷ୍ଟର ଲାଗିଛି କି ମୋହନ ମାଝୀଙ୍କ ପୋଷ୍ଟର ଲାଗିଛି, ସେ କ'ଣ ଜାଣିଛନ୍ତି କେଉଁମାନେ କୋଉଠି ମାରୁଛନ୍ତି ବୋଲି? ତେଣୁ ଇଏ ଆମେ ତ ମୁଁ ତ ଧନ୍ୟବାଦ ଦେବି ଯିଏ ତାକୁ କରିଛନ୍ତି।
କର୍ମୀମାନେ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହଉନି ଏମିତି ଫଟୋ ଲାଗି?
କର୍ମୀମାନେ ଯିଏ ଲଗେଇଛନ୍ତି ସେ ବହୁତ ଚିନ୍ତା କରି ଲଗେଇଥିବ ଯେ ଦୁଇ ଜଣ ଯାକ ଆମର ନେତା, ଦୁଇ ଜଣ ଯାକ ଏକା ସାଙ୍ଗେ ଅଛନ୍ତି।
ଏତେ ବର୍ଷ ହେଲା ଲାଗୁନଥିଲା, ଏ ବର୍ଷ।
ଏତେ ବର୍ଷ ହେଲା ପୋଷ୍ଟର ଲାଗୁନଥିଲା?
ଲାଗୁଥିଲା, ବ୍ୟାନର ଲାଗୁଥିଲା, କିନ୍ତୁ ଏଭଳି
ସବୁ ବର୍ଷ ପ୍ରାୟ ଆପଣ ଭୁଲି ଯାଉଛନ୍ତି, କଟକ ସହରରେ ଯଦି ଅଧିକାଂଶ ପୋଷ୍ଟର ବ୍ୟାନର ଲାଗୁଥିଲା ତାହେଲେ କଂଗ୍ରେସର ଲାଗୁଥିଲା, ମହମ୍ମଦ ମୁକିମର ଲାଗୁଥିଲା।